ଡ଼କ୍ଟରଙ୍କ ଘରେ କଳାକନା ବୁଲାଇଲା ଦୁର୍ବୃତ୍ତ। ବୈଦ୍ୟନାଥପୁର ଥାନା ଅନ୍ତର୍ଗତ ବାପୁଜୀ ନଗର ଦ୍ୱିତୀୟ ଗଳି ନିବାସୀ ଡ଼କ୍ଟର ଜ୍ୟୋତ୍ସ୍ନାରାଣୀ ସେଠୀଙ୍କ ଘରୁ ଦୁଇଟି ଆଲମିରା ଭାଙ୍ଗି ସେଥିରେ ଥିବା ପ୍ରାୟ 20 ଭରି ଓଜନର ସୁନା ଅଳଙ୍କାର ଓ 4 ଭରି ଓଜନର ରୂପା ଓ କିଛି ନଗଦ ଟଙ୍କା ଚୋରାଇ ନେଇଛନ୍ତି। ସୂଚନା ପ୍ରକାରେ ଡ଼କ୍ଟର ଜ୍ୟୋତ୍ସ୍ନାରାଣୀ ସେଠୀ ବୁଧବାର ଦିନ ନାଇଟ୍ ଡ୍ୟୁଟି ଥିବାରୁ ସେ ଘରେ ତାଲା ପକାଇ ଛତ୍ରପୁର ଚାଲି ଯାଇଥିଲେ। ଏହାର ସୁଯୋଗ ନେଇ ବୁଧବାର ରାତିରେ ଚୋରମାନେ ଘରକୁ ଯାଇ ଘରର ଗ୍ରିଲ୍, ତାଲା ଓ ବେଡରୁମ୍ର ଲୁହା ଝରକା କବାଟ କାଟି ଦୁଇଟି ଆଲମିରାରୁ ସୁନା, ରୂପା ଓ ନଗଦ ଟଙ୍କା ନେଇ ଚମ୍ପଟ ମାରିଛନ୍ତି। ଗୁରୁବାର ସନ୍ଧ୍ୟାରେ ଡ଼କ୍ଟର ଘରକୁ ଫେରି ଚୋରି ହୋଇଥିବା ଜାଣି ପୋଲିସକୁ ଖବର ଦେଇଥିଲେ। ଗୁରୁବାର ରାତିରେ ଏନେଇ ବୈଦ୍ୟନାଥପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଡ଼କ୍ଟର ଜ୍ୟୋତ୍ସ୍ନାରାଣୀ ସେଠୀ। ଛତ୍ରପୁରରୁ ଗୌରପ୍ରସାଦ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।